ପୁରୀ ପୋଲିସ ଓ ପ୍ରଶାସନର ତ୍ରୁଟିପୂର୍ଣ୍ଣ ରଥଯାତ୍ରା ପରିଚାଳନା ନେଇ ଅସନ୍ତୋଷ। ପୁରୀ ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ସମୟରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ବ୍ୟାପକ ତ୍ରୁଟି ପରିଲକ୍ଷିତ ହୋଇଛି। ରଥଯାତ୍ରା ଦିନ ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରା ପହଣ୍ଡି ବିଜେ ହୋଇ ଯଥା ସମୟରେ ରଥାରୂଢ଼ ହୋଇଥିଲେ। ମାତ୍ର 22 ପାହାଚରୁ ସିଂହଦ୍ୱାର ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେ ବେଳେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ, ବିନା ଟାହିଆ ଓ ବିବର୍ଣ୍ଣ ଶ୍ରୀମୁଖରେ ଶ୍ରୀ ଜଗନ୍ନାଥ ସିଂହଦ୍ୱାରରୁ ବାହାରିବାର ଦୃଶ୍ୟ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରାଇଥିଲା। ସେହିପରି ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେରେ ବିଳମ୍ବ ଯୋଗୁଁ ରଥଟଣାରେ ବିଳମ୍ବ, ଯାହାଫଳରେ ସିଂହଦ୍ୱାରରୁ 2-4 ହାତ ଗଡ଼ି ନନ୍ଦିଘୋଷ ରଥ ଅଟକି ରହିଥିଲା। ଏପରି ଅବ୍ୟବସ୍ଥା ଯୋଗୁଁ ଦଳାଚକଟାରେ 3 ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ସେହିପରି ରଥଯାତ୍ରା ପ୍ରାରମ୍ଭରେ ସିଂହଦ୍ୱାର ସମ୍ମୁଖରେ ତିନି ରଥର ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ହୋଇଥିବା କର୍ଡନ ଶ୍ରୀଜୀଉମାନଙ୍କ ପହଣ୍ଡି ବିଜେ ବେଳେ ସମ୍ପୂର୍ଣ୍ଣ ପ୍ରହସନରେ ପରିଣତ ହୋଇଥିଲା। ସାମ୍ବାଦିକ ଓ ଫଟୋ ସାମ୍ବାଦିକମାନେ ବହୁ କଷ୍ଟରେ ଖଣ୍ଡିଏ ଖଣ୍ଡିଏ କର୍ଡନ ପାସ୍ ହାତେଇଥିଲେ ମଧ୍ୟ ନିୟୋଜିତ ପୋଲିସ ସେମାନଙ୍କୁ କର୍ଡନ ଭିତରକୁ ସହଜରେ ଛାଡ଼ିନଥିଲେ। କର୍ଡନ ଭିତରେ କଟକର ଈଶ୍ୱର ନାମକ ସେବା ସଂସ୍ଥାର ସଦସ୍ୟ ପରିବାର ସହ ବୁଲୁଥିବା ବେଳେ ସେମାନଙ୍କୁ ଏତେ ସଂଖ୍ୟକ ପାସ୍ ମିଳିଲା କିପରି ଓ ପ୍ରବେଶ ପାଇଁ ଅନୁମତି ଦେଲା କିଏ, ତାହା ତଦନ୍ତ ସାପେକ୍ଷ। କେବଳ ସେତିକି ନୁହେଁ, କର୍ଡନ ଭିତର ଅନାବଶ୍ୟକ ଲୋକଙ୍କ ମଧ୍ୟରେ ବହୁ ବଙ୍ଗୀୟ ବ୍ୟବସାୟୀ ଓ ପ୍ରଶାସନିକ ପଦାଧିକାରୀଙ୍କ ପରିବାର ସଦସ୍ୟ ବୁଲିବା ସମ୍ପ୍ରତି କର୍ଡନ ପାସ୍ ପ୍ରଦାନରେ ବ୍ୟାପକ ଅନିୟମିତତାର ଉଲଗ୍ନ ପ୍ରମାଣ।
ଏହି କାର୍ଯ୍ୟକ୍ରମରେ ଯଶୋବନ୍ତ ଧାରୁଆ, କାଳୀପ୍ରସାଦ ହେମ୍ବ୍ରମ, ବସନ୍ତ ଶତପଥୀ, ନୃସିଂହ କୁମାର ପ୍ରଧାନ, ଶିବପ୍ରସାଦ ଦାସ, ସୁଶାନ୍ତ ସାମଲ, ବଳରାମ ବେହେରା, ପ୍ରଦ୍ୟୁମ୍ନ ବେହେରା, ସସ୍ମିତା ଦାସ, ଜ୍ଞାନେନ୍ଦ୍ର ଆଚାର୍ଯ୍ୟ, ମାନସ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିବାବେଳେ ମନୋରଞ୍ଜନ ମଲ୍ଲିକ, ପୂର୍ଣ୍ଣାନନ୍ଦ ମଲ୍ଲିକ, ବ୍ରଜକିଶୋର ମଲ୍ଲିକ, ଲିଙ୍ଗରାଜ ମଲ୍ଲିକ, ପ୍ରିୟରଞ୍ଜନ ମଲ୍ଲିକ, ବିପିନ ମଲ୍ଲିକ, ରଜନୀକାନ୍ତ ମଲ୍ଲିକ, ବସନ୍ତ ମଲ୍ଲିକ, ମିନତୀ ମଲ୍ଲିକ, ମୌସୁମୀ ମଲ୍ଲିକ, ଶଶିରେଖା ମଲ୍ଲିକ, ଛବି ମଲ୍ଲିକ, ସଞ୍ଜୟ ମଲ୍ଲିକ ପ୍ରମୁଖ ସଭାକାର୍ଯ୍ୟ ପରିଚାଳନା କରିଥିଲେ।
Report, Press News. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।